ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଥିବି। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ସ୍ମାଇଲ୍ କରିକି ଥାଆନ୍ତୁ। ଆଉ ଚାଲନ୍ତୁ, ମୁଁ ପୁଣି ଆପଣଙ୍କ କତିକି ନୂଆ ଭିଡ଼ିଓ ନେଇକି ପଳେଇ ଆସିଲି। ଭିଡ଼ିଓଟି ଚାଲନ୍ତୁ, ମୁଁ ଠାକୁର କତିକି ଯାଇଥିଲି। ଠାକୁର କତିରେ କେଉଁଠି ବି ଭୋଗ ମିଳିଲାନି କି ଦୀପ ମିଳିଲାନି, କିଛି ବି ମିଳିଲାନି। ମୁଁ ଲାଷ୍ଟକୁ ଗଲି ନମସ୍କାର ଠାକୁରଙ୍କ କତିରେ। ଲାଷ୍ଟକୁ ଦେଖିଲା ଗୋଟେ ଦୋକାନ ଥିଲା, ସେଠି କଦଳୀ ଦୁଇଟା ନେଇକି ଗଲି। କଦଳୀ ଦୁଇଟା ଭୋଗ କରିକି ଘରକୁ ଫେରିଲି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ମୁଁ ଠାକୁରଙ୍କ କତିରେ କିଛି ବି ମିଳିଲାନି। ଗଲି, ଆଇଲି, ଚାଲି ଚାଲିକା ଯାଇଥିଲି, ଚାଲି ଚାଲିକା ଆଇଲି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଠି ଠାକୁର କତିରେ ଆସିକି ମୁଁ ପହଞ୍ଚି ସାରିଲିଣି। ଏଠି ନନା ପୂଜା ବି କଲେ। ଦେଖନ୍ତୁ, ସେ ଯେଉଁ କଦଳୀ ଆଣିଥିଲେ, ସେଇ କଦଳୀ ଗୋଟା ନନା ପୂଜା କରିଥିଲେ। ଆଉ ଦୀପ ତ ମୁଁ ପାଇଲିନି ଦୀପ ପାଇଁ, ସେଥିପାଇଁ ନନାକୁ 20 ଟଙ୍କା ଦେଇଦେଲି। ମୁଁ ନନା, ଟିକେ ମୋ ମାନେ ମୋ ଝିଅମାନଙ୍କ ସକାଶେ ଟିକେ ଦୀପ ଜାଳିଦେବ। ସେଥିପାଇଁ ନନା କହିଲେ, ହଉ, ମୁଁ ଜାଳିଦେବି। ମାନେ ଦୀପ ଆଣିକି ଜାଳିଦେବେ କହିଲେ। ମୁଁ ପଇସା ଦେଇଦେଇକି ଘରକୁ ପଳେଇ ଆସିଲି। ଦେଖନ୍ତୁ, ଏଠି ପୂଜା ବି ସରି, ପୂଜା ଏଠି ହେଇଗଲା। ଏଠି ପୂଜା ହେଇସାରିକି ଏଠି ହନୁମାନ, ଏଠି ସବୁ ଠାକୁର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏସବୁ କେତେ ଠାକୁର ଅଛନ୍ତି ଏଠି। ସବୁ ଠାକୁରଙ୍କ କତିରେ ନମସ୍କାର ହେଲି। ନମସ୍କାର ହେଇଯାଇକି ତାପରେ କ'ଣ କରିବି କ'ଣ କରିବି ଭାବିଲି। ସେଠି ହନୁମାନ ଅଛନ୍ତି। ଚାଲନ୍ତୁ, ଏଠି ହନୁମାନଙ୍କ କତିରେ ଏଠି ମୁଁ ନମସ୍କାର ହେଲି। ନମସ୍କାର ହେଇକି ଏଠି ବି ଭୋଗ ନନା କଲେ। ଏଠି ଭୋଗ କରି ଦେଖନ୍ତୁ, ଏଠି କେତେ ବଡ଼ ମନ୍ଦିର ଆମର। ଏଠି ଦେଖନ୍ତୁ, କେତେ ବଡ଼ ସାପ ଏଠି ମାନେ ନମ୍ବିଛି ପୁରା, ମାନେ ଚିତ୍ର କରିଚିନି। ଏଠି ନମସ୍କାର ହେଇ ହେଇ ସାରିଲି। ନନା ପୂଜା ତ କରିସାରିଲେଣି। କରି କରି ସାରିକି ତାପରେ ମୁଁ କହିଲି, ଚାଲ ଯିବା ଘରକୁ। ତାପରେ ଘରକୁ ଆସିଲି। ଏଠି ଠାକୁରଙ୍କ କତିରେ ପୁଣି ମନ କ'ଣ ହେଇଗଲା, ପୁଣି ଆଉଥରେ ନମସ୍କାର ହେଲି। ନମସ୍କାର ହେଇକି ତାପରେ ମୁଁ ଘରକୁ ଆସିଲି। ଚାଲନ୍ତୁ ଦେଖିବା, ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଘରେ ତ ଆସିକି ମୁଁ ପହଞ୍ଚି ସାରିଲିଣି। ଏଠି କ'ଣ ରାନ୍ଧିବି ଆଜି ରୋଷେଇ? ପୋଟଳ ଆଳୁ ତରକାରୀ କଲି। ପୋଟଳ ଆଳୁ ଦେଖନ୍ତୁ, ଏଠି ମୁଁ ଭାଜି ଦେଉଛି। ଏଠି ଭାଜି ସାରିଲା ପରେ ମାନେ ତରକାରୀ ହେବ। କେମିତି କ'ଣ ତରକାରୀ ହେଉଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ପୋଟଳ ଆଳୁ ମୁଁ ଭାଜି ଭୁଜିକି ଭଲକି କାଢ଼ିଦେଲି। କଢ଼େଇକି କାଢ଼ି କୁଢ଼ିକି ଏଠି ତେଲ ଯୋଗାଡ଼ି ଦେଲି। ଏଠି ତେଲ ଯୋଗାଇ ସାରିଲା ପରେ ଦେଖନ୍ତୁ, ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ପକାଇକି ତାପରେ ମସଲା ଯୋଗାଇ ଦେବା। ଲଙ୍କାଗୁଣ୍ଡ ମସଲା ଟିକେ କଷି ହେଇଗଲା ତ ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ମୁଁ ପକାଇ ଦେଉଛି।
A few moments later.
ତ ଏଠି ଗୋଟେ ଭାଇ ଦେଖନ୍ତୁ, ମୁଁ ପ୍ରାଙ୍କ କଲି। ଦେଖନ୍ତୁ, ଏଠି ସାପ ଫୋପାଡ଼ିକି ମାନେ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ତ ଘର ପରିବାର ସାଙ୍ଗରେ ଗୋଟେ ପ୍ରାଙ୍କ କରିଦେଲି। ଏଠି ମାନେ ସାପ ପ୍ରାଙ୍କ ହେଇଗଲା। ଚାଲନ୍ତୁ ଦେଖିବା, ତାପରେ ରୋଷେଇ ଅଧା କରିକି ଏଠି ବସି ମଜାମସ୍ତି କରୁଥିଲୁ ସବୁ। ଚାଲନ୍ତୁ, ଆଗକୁ କ'ଣ ରୋଷେଇ ହେଉଛି ଆପଣଙ୍କୁ।
ତ ଏଠି ପୋଟଳ ଆଳୁ ମୁଁ ତାକୁ ପାଣି ଦେଇକି ଭଲ କଷା ଭଳିଆ କରିଦେଲି। ତାପରେ ଦେଖନ୍ତୁ, ତ ଆଳୁ ସିଝିଗଲାଣି। ଏବେ ପାଣି ତା ଦେହରେ ଦେଇଦେବା। ପାଣି ଦେଇ ସାରିଲା ପରେ, ଫୁଟିଲା ପରେ ତରକାରୀ ହେଇଯିବ। ତାପରେ ଖାଇବା ପିଇବା ଭିଡ଼ିଓ ତ ମୁଁ ଦେଖେଇନି, ମୁଁ ତରକାରୀ ଭିଡ଼ିଓ କେବଳ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଓ, ତାରି ଗାଈ ଗୁଡ଼ା ହଉଥିଲା। ହଁ, ମୋର ତା ନମ୍ବର ଅଛି। ମୁଁ କହିଲି କାର ଆଉ ବାହାଘର ଗୋଟା ହେଲାଣି। ଦେଖନ୍ତୁ, ଏଠି ଗରମ ମସଲା ପକାଇଦେଲି, ତରକାରୀ ହେଇଗଲା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ହାଇ ହାଇ।